ଜୋରଦାର ଚର୍ଚ୍ଚା ହେଉଛି ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧରେ ଆସିଛି। ଦର୍ଶକ ବନ୍ଧୁ, ବଡ଼ ଖବର, ବଡ଼ ଅପଡେଟ୍ ଆସିଛି। ଆପଣ ଭାବୁଥିବେ କଣ ପ୍ରକୃତିର ଅପଡେଟ୍ ଆସିଛି, କାହିଁକି ନା ଯେତେବେଳେ ଇସ୍ତାନବୁଲ ବୈଠକରେ ଏମିତି କଣ ହେଲା, ବଡ଼ ସର୍ତ୍ତ ରଖିଛି ରଷିଆ ଏବଂ କୁହାଯାଉଛି ଯୋଉ ସର୍ତ୍ତକୁ କାଳେ ୟୁକ୍ରେନ ମାନିବାକୁ ନାରାଜ। ଗୋଟିଏ ପଟେ ଶାନ୍ତି ଲାଗି ଆଲୋଚନା, ଆଉ ଅନ୍ୟପଟେ ମଇଦାନରେ ପ୍ରଳୟଙ୍କାରୀ ଯୁଦ୍ଧ। ଆନୁଷ୍ଠାନିକ ଭାବରେ ଘୋଷଣା ନ ହୋଇଥିଲେ ବି ଯାହା ଜଣାପଡୁଛି କି ଇସ୍ତାନବୁଲ ବୈଠକରେ ଅସ୍ତ୍ରବିରତି ପାଇଁ ରଷିଆ ରଖିଛି କାଳେ ଅତି କଠିନ ସର୍ତ୍ତ, ବଡ଼ ସର୍ତ୍ତ ରଖିଛି ରଷିଆ। ଏବଂ କଣ ସେ କଠିନ ସର୍ତ୍ତ? ମାତ୍ର 30 ଦିନ ଅସ୍ତ୍ରବିରତି ଲାଗି ରଷିଆ ତିନି ପ୍ରକାର ପ୍ରସ୍ତାବ ରଖିଛି। ଏସବୁ ସର୍ତ୍ତ ଏମିତି ଯେ ଯାହାକୁ କାଳେ ୟୁକ୍ରେନ ମାନିବାକୁ ନାରାଜ। ୟୁକ୍ରେନ ମାନିବା ନିହାତି କଷ୍ଟକର ହୋଇପାରେ। ସିଧା ସରଳ ଶବ୍ଦରେ ଯଦି ଆମେ ଆଲୋଚନା କରିବା, ଯଦି ଆମେ ବିଶ୍ଳେଷଣ କରିବା, ତେବେ ରଷିଆ ମାଗିଛି ଅଧା ୟୁକ୍ରେନ। ଆପଣ ଭାବୁଛନ୍ତି ୟୁକ୍ରେନ କେବେ ରାଜି ହେବ? ଜେଲେନ୍ସ୍କି କେବେ ରାଜି ହେବେ କି ରଷିଆକୁ ଅଧା ୟୁକ୍ରେନ ଦେଇଦେବା ପାଇଁ କି? ଯୋଉ ଯୁଦ୍ଧ ଏତେ ଦିନ ଧରି ଚାଲିଲାଣି, ଏତେ ଦିନ ଧରିକି ତ ଯୋଉଭଳି ଭାବରେ ୟୁକ୍ରେନ ମୁହଁ ତୋଡ଼ ଜବାବ ଦଉଛି ଗୋଟେ ଛୋଟ ଦେଶ ହେଲେ ବି, ଯେତେବେଳେ ରଷିଆ ମାଗିଛି ଅଧା ୟୁକ୍ରେନ, ଜେଲେନ୍ସ୍କି କଣ ସତରେ ରାଜି ହେଇଯିବେ କଠିନ ସର୍ତ୍ତରେ? କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ୟୁକ୍ରେନର ସାମରିକ, ରାଜନୈତିକ, ସାମାଜିକ କର୍ତ୍ତୃତ୍ୱ ଉପରେ ନିୟନ୍ତ୍ରଣ ଲାଗି ଉଦ୍ୟମ କରିଛି ରଷିଆ। ଏବଂ ଆସନ୍ତୁ ଜାଣିବା ଇଏ କି ପ୍ରକାର ସର୍ତ୍ତ ରଖିଛି ବର୍ତ୍ତମାନ ସମୟରେ ରଷିଆ। ଯେହେତୁ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି ଦର୍ଶକ ବନ୍ଧୁ, ଆମେ ଦେଖୁଛୁ କୋଉଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି। ୟୁକ୍ରେନ ଯୁଦ୍ଧର ତୀବ୍ରତା ବଢୁଛି ଆଉ ଏକ ବିଶ୍ୱ ଯୁଦ୍ଧର ଆଶଙ୍କା ମଧ୍ୟ ସୃଷ୍ଟି ହେଲାଣି। ଏ ଯୁଦ୍ଧ ଗୋଟେ ଭିନ୍ନ ମୋଡ଼ ବର୍ତ୍ତମାନ ନେଉଛି। ତୁର୍କୀରେ ଦୁଇ ଦେଶର ପ୍ରତିନିଧି ଯୁଦ୍ଧ ବିରାମ ନେଇ ବାରମ୍ବାର ଆଲୋଚନା କରିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ। ୟୁକ୍ରେନରେ ନାଟୋରେ ସାମିଲ ହେବାକୁ ଦାବି ମଧ୍ୟ କରିଆସିଛି, ଯାହାକୁ ନେଇ ରୁଷ ମଧ୍ୟ ପୂର୍ବରୁ ଆମେ ଦେଖିଛୁ ଉତ୍କ୍ଷିପ୍ତ ହୋଇ ଉଠିଛି ଏବଂ ଗୋଟେ ବଡ଼ ଯୁଦ୍ଧର ସୂତ୍ରପାତ ହୋଇଛି। ରଷିଆ ଅନେକ ଥର କହିଛି କି ୟୁକ୍ରେନରେ ନାଟୋରେ ସାମିଲ କରିବା ପ୍ରୟାସ ଏହି ଯୁଦ୍ଧର ସବୁଠାରୁ ବଡ଼ କାରଣ ଭିତରୁ ଗୋଟିଏ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ବଡ଼ ସର୍ତ୍ତ ରଖିଛି, ଯାହାକୁ ନେଇକି ୟୁକ୍ରେନ ଉପରେ ନଜର ରହିଛି। ଉତ୍ତେଜନା ସତ୍ତ୍ୱେ ରଷିଆ ୟୁକ୍ରେନ ମଧ୍ୟରେ ଶାନ୍ତି ଆଲୋଚନା ହୋଇଛି। ତୁର୍କୀରେ ଉଭୟ ଦେଶର ପ୍ରତିନିଧି ମଣ୍ଡଳୀଙ୍କର ବୈଠକ ହୋଇଛି ଏବଂ ୟାର ଭିତରେ ବଡ଼ ରଖିଛି ସର୍ତ୍ତ, ଏବଂ ଯୋଉ ସର୍ତ୍ତକୁ ଆମେ କହିପାରିବା ତାକୁ ୟୁକ୍ରେନ ନ ମାନିପାରେ, କାହିଁକି ନା 3 ବର୍ଷ ଧରିକି ଜାରି ରହିଥିବା ଯୁଦ୍ଧ ଶେଷ କରିବାକୁ କୌଣସି ଯଦିଓ ସହମତି ହୋଇନି, କିନ୍ତୁ ଆମେ ଦେଖୁଛୁ ଉଭୟ ପକ୍ଷ ଯୁଦ୍ଧରେ ପାଖାପାଖି 6000ରୁ ଅଧିକ ସେନାବାହିନୀର ସୈନିକଙ୍କର ମୃତଦେହ ଆଦାନ ପ୍ରଦାନ କରିବାକୁ ଯଦି ରାଜି ହୋଇଛନ୍ତି, କିନ୍ତୁ ବିନା ସର୍ତ୍ତରେ ଅସ୍ତ୍ରବିରତି ପାଇଁ ରଷିଆ ଅରାଜି ହୋଇଛି। 30 ଦିନ ମାତ୍ର ଦେଇଛି। ଏବଂ ଇଏ ଯୋଉ ଆଲୋଚନା ହୋଇଥିଲା, ୟୁକ୍ରେନ ଦଖଲ କରିଥିବା ଅଞ୍ଚଳ ଫେରାଇବା ପାଇଁ ସର୍ତ୍ତ ରଖିଥିଲା ରୁଷିଆ ଏବଂ ଅଧା ଦେଖିବା କି ୟୁକ୍ରେନ ବର୍ତ୍ତମାନ ସମୟରେ ଦାବି କରିଛି ରଷିଆ। ବର୍ତ୍ତମାନ ପୁତିନ ଦାବି କରିଛନ୍ତି ମତେ ଅଧା ୟୁକ୍ରେନ ଦରକାର। ଜେଲେନ୍ସ୍କି କଣ ପୁତିନଙ୍କ ଏ ସର୍ତ୍ତରେ ରାଜି ହେଇଯିବେ କି? କାହିଁକି ନା ଇଏ ଗୋଟେ ଛୋଟ ସର୍ତ୍ତ ନୁହେଁ, ଇଏ ସାର୍ବଭୌମତ୍ୱ କଥା ଆସୁଛି, ଇଏ ଦେଖିବା କି ୟୁକ୍ରେନ କଥା ଆସୁଛି। ଜେଲେନ୍ସ୍କି ରାଜି ନ ହୋଇପାରନ୍ତି। ଅର୍ଥାତ୍ ଯୁଦ୍ଧର ମୋଡ଼ ଦର୍ଶକ ବନ୍ଧୁ ଆଗକୁ ଆହୁରି ବଦଳିପାରେ। ଆମେ ଭାବୁଥିଲୁ ଯେହେତୁ ଶାନ୍ତି ଆଲୋଚନା, କାହିଁକି ନା ଯେଉଁଭଳି ଭାବରେ ଆମେ ଦେଖୁଛୁ ଏଇ କିଛି ଦିନ ହେବ ୟୁକ୍ରେନ କୋଉଭଳି ଭାବରେ ରୁଷ ଉପରେ ଆଟାକ୍ କରିଛି ଏବଂ ସାମରିକ ଆଡ୍ଡାକୁ ଏବଂ ତା ସହିତ ରଷିଆର ଗୁଇନ୍ଦା ବିଭାଗ ଏକଦମ ଫେଲ୍ ମାରିଲା କୋଉଭଳି ଭାବରେ, ତାକୁ ନେଇକି ମଧ୍ୟ ଯେତେବେଳେ ପ୍ରଶ୍ନ ଉଠୁଛି, ୟାର ଭିତରେ ବଡ଼ ସର୍ତ୍ତ ରଖିଛି ରଷିଆ ଏବଂ ଯୋଉ ସର୍ତ୍ତକୁ ହୁଏତ ଜେଲେନ୍ସ୍କି ନ ମାନି ପାରନ୍ତି। 30 ଦିନ ଅସ୍ତ୍ରବିରତି ପାଇଁ ରଷିଆ ରଖିଛି ସର୍ତ୍ତ। ଇସ୍ତାନବୁଲ ବୈଠକରେ ରଷିଆ ଏଭଳି ବଡ଼ ସର୍ତ୍ତ ରଖିଛି, କଠିନ ସର୍ତ୍ତ ରଖିଛି, କୌଣସି ସାମରିକ ମେଣ୍ଟରେ ୟୁକ୍ରେନ ସାମିଲ ହେବନି। ୟୁକ୍ରେନର ଅଧା ଅଞ୍ଚଳ ରଷିଆକୁ ଛାଡ଼ିଦେବାକୁ ପୁତିନ କାଳେ ସର୍ତ୍ତ ରଖିଛନ୍ତି। ଇଏ କହିପାରିବା ଇଏ କଠିନ ସର୍ତ୍ତ ଏବଂ ଇଏ କଠିନ ସର୍ତ୍ତକୁ ଯାହାକୁ ନେଇ ଆମେ କହିପାରିବା ଜେଲେନ୍ସ୍କି କେବେ ବି ରାଜି ନ ହୋଇପାରନ୍ତି ଏବଂ ଇଏ ୟୁକ୍ରେନ ତାକୁ ଗ୍ରହଣ କରିବା ମୁଡରେ ନାହିଁ ବୋଲି ଆମେ କହିପାରିବା। ଯେତେବେଳେ ରଷିଆ ମାଗୁଛି ଅଧା ୟୁକ୍ରେନ, ଇଏ କଠିନ ସର୍ତ୍ତ ଆମେ କହିପାରିବା ଏବଂ ଅଧା ଅଞ୍ଚଳ ଛାଡ଼ିଦେବାକୁ ୟୁକ୍ରେନକୁ କୁହାଯାଇଛି, କିନ୍ତୁ ପୁତିନଙ୍କ କଥାକୁ ଜେଲେନ୍ସ୍କି ନ ମାନିପାରନ୍ତି। କେବଳ ସେତିକି ନୁହେଁ, ମାତ୍ର 30 ଦିନର ଅସ୍ତ୍ରବିରତି ପାଇଁ ରଷିଆ ମଧ୍ୟ ସର୍ତ୍ତ ରଖିଛି। ସେ ସର୍ତ୍ତ ଉପରେ ମଧ୍ୟ ନଜର ରହୁଛି ଏବଂ ତା ସହିତ କୌଣସି ସାମରିକ ମେଣ୍ଟରେ ସାମିଲ ହେବନି ୟୁକ୍ରେନ। ଏହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଜେଲେନ୍ସ୍କି ନାଟୋର ସଦସ୍ୟ ହେବା ପାଇଁ ଦାବି କରିଥିଲେ, ଯାହାକୁ ଦୃଢ଼ ବିରୋଧ କରିଥିଲା ରଷିଆ। ଅନ୍ୟପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମିଳିତ ଭାବରେ ଅସ୍ତ୍ରବିରତି ପାଇଁ ଆଲୋଚନା କରିବା ପ୍ରସ୍ତାବ ଦେଇଛନ୍ତି ତୁର୍କୀର ରାଷ୍ଟ୍ରପତି। ତ ବର୍ତ୍ତମାନ ସମୟରେ ନଜର ରହୁଛି ଏଇ ଯୋଉ ବଡ଼ ସର୍ତ୍ତ, କଠିନ ସର୍ତ୍ତକୁ ନେଇକି ଆମେ ଏ ସମ୍ପର୍କରେ।
ଅଧିକ ଆଲୋଚନା କରିବା। ଯେତେବେଳେ ଇସ୍ତାନବୁଲ ବୈଠକରେ ଏମିତି କ'ଣ ହେଲା ଯାହାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହୁଛି। ପ୍ରଜ୍ଞା ଅଛନ୍ତି ମୋ ସହଯୋଗୀ ଅଧିକ ଆଲୋଚନା କରିବା ପାଇଁ ଏବଂ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ମଧ୍ୟ ଏକ୍ସପର୍ଟ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିବି, କିନ୍ତୁ ମୋ ସହଯୋଗୀ ପ୍ରଜ୍ଞାଙ୍କ ପାଖକୁ ଟିକେ ଯିବାକୁ ଚାହିଁବି। ପ୍ରଜ୍ଞା, ଯେତେବେଳେ 3 ବର୍ଷ ହେଲାଣି କି ଯୁଦ୍ଧ ଚାଲିଛି, ଭିନ୍ନ ଭିନ୍ନ ମୋଡ଼ ଦେଖିବାକୁ ମିଳିଛି, ଆରୋପ ପ୍ରତ୍ୟାରୋପ ଏବଂ କୋଉଭଳି ଭାବରେ କାଉଣ୍ଟର ପ୍ରତି କାଉଣ୍ଟର, ୟାର ଭିତରେ ଇସ୍ତାନବୁଲ ବୈଠକରେ ପ୍ରକୃତରେ କ'ଣ ହେଲା? କୁହାଯାଉଛି କି ରଷିଆ କାଳେ କଠିନ ସର୍ତ୍ତ ରଖିଛି, ଅଧା ୟୁକ୍ରେନ ମାଗିଛି, ଜେଲେନ୍ସ୍କି ରାଜି ହୋଇଯିବେ କି? କ'ଣ ପ୍ରକୃତରେ ସେ କଠିନ ସର୍ତ୍ତ?
ତାରିଖରେ ଇସ୍ତାନବୁଲରେ ସିଧାସଳଖ ପ୍ରତିନିଧି ସ୍ତରୀୟ ଆଲୋଚନା ହେଲା। ଆଉ ଯୋଉ ଆଲୋଚନା ଘଣ୍ଟାଏ ବି ଚାଲିଲାନି, ଅର୍ଥାତ୍ ଏକ ଘଣ୍ଟା ଭିତରେ ସେ ଆଲୋଚନା ସରିଗଲା ଏବଂ ସମସ୍ତ ଅଧିକାରୀ ବାହାରକୁ ଆସିଗଲେ। ସେ ଦୃଶ୍ୟ ମୁଁ ଦେଖେଇବି। ଇଏ ହେଉଛି ସେ ଦୃଶ୍ୟ ଯାହାକି ଇସ୍ତାନବୁଲରେ ବସିଥିଲେ ଦୁଇ କହିପାରିବା ଯେ ରାଷ୍ଟ୍ରର ପ୍ରତିନିଧିମାନେ ସାମ୍ନାସାମ୍ନି ବସିଥିଲେ ପ୍ରଥମ ଥର ପାଇଁ, ଅର୍ଥାତ୍ ଯୁଦ୍ଧ ଆରମ୍ଭ ହେବାର ପ୍ରଥମ ଥର ପାଇଁ। ଏବଂ ମଧ୍ୟସ୍ଥତା କରୁଥିଲା କିଏ ନା ତୁର୍କୀ। ଇଏ ଯୋଉ ଦେଖୁଛନ୍ତି ଦୃଶ୍ୟ, ଏମାନେ ହେଉଛନ୍ତି ୟୁକ୍ରେନ ପକ୍ଷର, ଇଏ ରହିଲେ ରଷିଆ ପକ୍ଷର, ଆଉ ଏଠି ମଧ୍ୟସ୍ଥତା କରୁଛନ୍ତି କିଏ ନା ତୁର୍କୀ ପକ୍ଷରୁ। ତେଣୁ ଏ ଆଲୋଚନା ଜୁନ 2 ତାରିଖରେ ହେଇଥିଲା ଏବଂ ସିଧାସଳଖ କହିପାରିବା ଯେ ପ୍ରତିନିଧି ସ୍ତରୀୟ ଆଲୋଚନା ଫାର୍ଷ୍ଟ ଟାଇମ୍ ପାଇଁ ବର୍ତ୍ତମାନ ତୁର୍କୀରେ ବସିଥିଲା, ଯାହାକି ଶାନ୍ତି ଏବଂ ଯୁଦ୍ଧ ବିରତିକୁ ନେଇକି ଆଲୋଚନା ହେଇଥିଲା। ଆଉ ହୁଏତ ଯଦି ଆଲୋଚନା ସଫଳ ହେଇଥାନ୍ତା, ତେବେ ଆଜି ରଷିଆ ଆଉ ୟୁକ୍ରେନ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିଥାନ୍ତା। କିନ୍ତୁ ଏଠି ଆଲୋଚନା ଏକ ଘଣ୍ଟା ଭିତରେ ହିଁ ସରିଗଲା ଏବଂ ଜିନିଷ ବାହାରିଗଲା। କାହିଁକି ଆଲୋଚନା ସରିଗଲା ଏକ ଘଣ୍ଟା ଭିତରେ ନା ରଷିଆ ଏପରି କିଛି କଠିନ ସର୍ତ୍ତ ସବୁ ରଖିଲା ଯାହା ୟୁକ୍ରେନ ମାନିବାକୁ ନାରାଜ ହେଲା। ଆଉ ୟୁକ୍ରେନ ସଫା ସଫା କହିଦେଲା ଯେ ଯଦି ରଷିଆ ବିନା କୌଣସି ସର୍ତ୍ତରେ ଯୁଦ୍ଧ ବିରତି ଚାହେଁ ତେବେ ୟୁକ୍ରେନ ରାଜି ହେବ, ନହେଲେ ନାହିଁ। ବାସ୍, କଥା ଏତିକିରେ ସରିଲା। ଘଣ୍ଟାଏ ଭିତରେ ଆଲୋଚନା ଶେଷ ଏବଂ ସମସ୍ତେ ଫେରି ଆସିଥିଲେ। ତ ଇଏ ଥିଲା। ତେବେ ବର୍ତ୍ତମାନ ଆଲୋଚନା କରିବା କଣ ଏମିତି କଠିନ ସର୍ତ୍ତ ରଖିଦେଲେ ପୁଟିନ ଯାହାକି ଜେଲେନ୍ସ୍କି ମାନିବାକୁ ପୁରାପୁରି ଭାବରେ ନାରାଜ ହେଇଗଲେ। ପ୍ରଥମ ସର୍ତ୍ତ ଥିଲା ଯେ ଅଧା ଅଞ୍ଚଳ ରଷିଆକୁ ଛାଡ଼ିଦେବ ୟୁକ୍ରେନ। ତାକୁ ଟିକେ ମୁଁ ମ୍ୟାପ୍ ମାଧ୍ୟମରେ ଦେଖେଇବି। ଇଏ ଦେଖୁଛନ୍ତି ୟୁକ୍ରେନ ମ୍ୟାପ୍, ଆଉ ଏଇ ଯୋଉ ଅଞ୍ଚଳ ଗୁଡ଼ିକ ଦେଖୁଛନ୍ତି, ଅର୍ଥାତ୍ ଯେତେବେଳେ ହେଉଛି ଆକ୍ରମଣ ପରଠାରୁ ଏ ଚାରୋଟି ଯାକ ଅଞ୍ଚଳରେ ବର୍ତ୍ତମାନ ସୈନ୍ୟ ମୁତୟନ ଅଛନ୍ତି। ରଷିଆ କିଛି କବ୍ଜାକୁ ନେଇ ସାରିଲାଣି। ତ ଏଇ ଯୋଉ ଦୁଇଟା ଅଞ୍ଚଳ ରହିଛି, ଲୁହାନ୍ସ୍କ ଆଉ ଡୋନେଟ୍ସ୍କ, ଏ ଦୁଇଟା ଅଞ୍ଚଳ ପୁରାପୁରି ଭାବରେ ରଷିଆ ନେଇଯିବ, ୟୁକ୍ରେନ ଦାବି କରିବ ନାହିଁ, ସର୍ତ୍ତରେ ଅଛି। ଆଉ କଣ ଅଛି? ଏଇ ଯୋଉ ଅଛି ଜାପୋରିଜିଆ ଆଉ ଖେରସନ, ଏ ଦିଟା ଅଞ୍ଚଳରୁ ୟୁକ୍ରେନ ବର୍ତ୍ତମାନ ସମୟରେ ଯୋଉ ସେନାକୁ ମୁତୟନ କରିକି ରଖିଛି ତାକୁ ସିଏ ନେଇଯିବ, ଫେରାଇ ନେଇଯିବ, କିନ୍ତୁ ରଷିଆର ସେନା ଏଠି ରହିବ। ତେଣୁ ଇଏ ଥିଲା ପ୍ରଥମ ସର୍ତ୍ତ। ଆଉ ମଧ୍ୟ ସର୍ତ୍ତରେ ମଧ୍ୟ ଆଡ୍ ଅଛି କଣ ନା ଏଇ ଯୋଉ ରଷିଆ ୟୁକ୍ରେନ ଯୋଉ ସୀମା ରହିଛି, ଏ ସୀମା ପାଖରେ କୌଣସି ବି ପ୍ରକାର ସେନା ମୁତୟନ କରିବ ନାହିଁ ୟୁକ୍ରେନ। ଇଏ ଥିଲା ପ୍ରଥମ ସର୍ତ୍ତ, ଯାହାକୁ କି ସ୍ୱାଭାବିକ ଭାବରେ ୟୁକ୍ରେନ ମନା କରିଦେଲା। ପରବର୍ତ୍ତୀ ସମୟରେ ଆଉ କଣ ସର୍ତ୍ତ ଥିଲା ନା କୌଣସି ସାମରିକ ମେଣ୍ଟରେ ସାମିଲ ହେବ ନାହିଁ, ନା ହିଁ କୌଣସି ସାମରିକ ଶକ୍ତି ତାକୁ ସହାୟତା କରିବେ। ଯେମିତିକି ଆରମ୍ଭରୁ ହିଁ ଥିଲା ଯେ ଯେମିତି ୟୁକ୍ରେନ ନାଟୋ ସହିତ ନ ମିଶୁ କିମ୍ବା କୌଣସି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ସହିତ ନ ମିଶୁ, ଯାହାକି ରଷିଆ ପାଇଁ କ୍ଷତି ହେବ। ତେଣୁ ସେ ସର୍ତ୍ତକୁ ସେ ପୁଣି ଥରେ ଦୋହରାଇଛନ୍ତି ଯେ କୌଣସି ସାମରିକ ମେଣ୍ଟରେ ଯେମିତି ୟୁକ୍ରେନ ସାମିଲ ହେବ ନାହିଁ। ଇଏ ଥିଲା ତାଙ୍କର ଦ୍ୱିତୀୟ ସର୍ତ୍ତ। ଆଉ ସର୍ତ୍ତ କଣ ରହିଛି ନା 100 ଦିନ ଭିତରେ ୟୁକ୍ରେନରେ ନିର୍ବାଚନ ଯେମିତି ହବ। ଅର୍ଥାତ୍ ଯଦି ନିର୍ବାଚନ ହଉଛି ତେବେ ନିଶ୍ଚିତ ଭାବରେ ଯଦି ୟୁକ୍ରେନବାସୀ ଚାହିଁବେ ଜେଲେନ୍ସ୍କି ରାଷ୍ଟ୍ରପତି ହେବେ, ନହେଲେ ପଦରୁ ହଟିବେ। ତେଣୁ 100 ଦିନ ଭିତରେ ହବ ନିର୍ବାଚନ।
ମୁଁ ପ୍ରଜ୍ଞା ଫେରୁଛି। ଆମ ସହିତ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ମଧ୍ୟ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଯେତେବେଳେ ମୋ ସହଯୋଗୀ ପ୍ରଜ୍ଞା ତ ଡିଟେଲ୍ସରେ କହୁଥିଲେ, କିନ୍ତୁ ଇସ୍ତାନବୁଲ ବୈଠକ ଉପରେ ସାରା ବିଶ୍ୱର ନଜର ଥିଲା କି ବୈଠକରେ ହୁଏତ କିଛି ନିଷ୍କର୍ଷ ବାହାରିପାରେ, କିନ୍ତୁ ଘଣ୍ଟେ ପର୍ଯ୍ୟନ୍ତ ବୈଠକ ଚାଲିପାରିଲାନି। ଗୋଟେ ପଟେ ଶାନ୍ତି ଲାଗି ଆଲୋଚନା, ଅନ୍ୟପଟେ ଆମେ ଦେଖୁଛୁ ମଇଦାନରେ ପ୍ରଳୟଙ୍କାରୀ ଯୁଦ୍ଧ। ଜେଲେନ୍ସ୍କି ସିଧା ସିଧା ମନା କରିଥିଲେ। ଅର୍ଥାତ୍ ଇଏ ଗୋଟେ ଯୁଦ୍ଧର ଗୋଟେ ନୂଆ ମୋଡ଼ ନେଇପାରେ କି? କାହିଁକି ନା ଯୋଉ କଠିନ ସର୍ତ୍ତ ରଖିଛନ୍ତି ପୁତିନ ଏବଂ ଜେଲେନ୍ସ୍କି ତାକୁ ଆଦୌ ମାନିବେ ନାହିଁ, ଅଧା ୟୁକ୍ରେନ ମାଗୁଛି ରଷିଆ।